କୋଲନରାରେ ବିଶ୍ୱ ଆଦିବାସୀ ଦିବସ ପାଳନ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ସଦର ମହକୁମାରେ ଥିବା ମିନି ଷ୍ଟାଡିୟମରେ ବିଶ୍ୱ ଆଦିବାସୀ ଦିବସ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ମା ଝାଙ୍କିରି ତାଲି ଆଦିବାସୀ ସଂଘ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ଲକ୍ଷଣ ପେଦେଣ୍ଟି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଆଦିବାସୀ ମୁଖ୍ୟ ସଂଗଠକ ବିକ୍ରମ ପିବ୍ରାକା, ଆପାରାଓ କଣ୍ଡାଗରି, ଗୋପୀନାଥ ମୁସୁକା, ଅଶୋକ ହିକକା, ଗୋପାଳ ପିବ୍ରାକା, ନବୀନ ଆଡଙ୍ଗାକା, ସୁକୁରୁ ପିବ୍ରାକା, ରାଇସିଂ ତାଡିଙ୍ଗି ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ସମସ୍ତେ ଏକତ୍ରିତ ହୋଇ କୋଲନରାସ୍ଥିତ ଆଦିବାସୀ ସାହିରେ ଥିବା ମା ଝାଙ୍କିରି ଦେବୀପୀଠରେ ପୂଜାର୍ଚ୍ଚନା କରିବା ପରେ ବିଭିନ୍ନ ସ୍ଲୋଗାନ ସହ ପାରମ୍ପରିକ ବେଶ ପୋଷାକ ପିନ୍ଧି ନାଚ ଗୀତରେ ଏକ କଳସ ଶୋଭାଯାତ୍ରାରେ ବାହାରି କୋଲନରା ମୁଖ୍ୟ ବଜାର ଦେଇ ଜଗଦମ୍ବା ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରେ ଥିବା ମିନି ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ ଏକ ବୈଠକର ଆୟୋଜନ କରାଯାଇଥିଲା। ପ୍ରାରମ୍ଭରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର, ବିର୍ସା ମୁଣ୍ଡା ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। କିଛି କୁଜି ନେତାମାନଙ୍କ କଥାରେ ପଡ଼ି ନିରୀହ ଆଦିବାସୀମାନେ ଶୋଷଣର ଶିକାର ହେଉଛନ୍ତି। ତେଣୁ ସମୟ ଆସିଛି ସମସ୍ତେ ଏକତ୍ରିତ ହୋଇ ଆଦିବାସୀଙ୍କ ମୌଳିକ ଅଧିକାର ପ୍ରତି ସବୁବେଳେ ସମସ୍ତେ ଏକ ହୋଇ ଲଢ଼େଇ କରିବା ସହ ସଂଗଠନକୁ ପଞ୍ଚାୟତ ସ୍ତରରୁ ଜିଲ୍ଲା ସ୍ତରରେ ଅଧିକରୁ ଅଧିକ ସୁଦୃଢ଼ କରିବା ଦିଗରେ ମିଳିମିଶି କାମ କରିବା ଆବଶ୍ୟକ ବୋଲି ଉପସ୍ଥିତ ଅତିଥିଗଣ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହ ଉକ୍ତ କାର୍ଯ୍ୟକ୍ରମକୁ ମା ଝାଙ୍କିରିତାଲି ଆଦିବାସୀ ସଂଘର ସଭାପତି ଜାଲୁତୁ କଣ୍ଡାଗରି ପରିଚାଳନା କରିଥିବା ବେଳେ ଅତିଥି ପରିଚୟ ସହ ମଞ୍ଚ ପରିଚାଳନା କରିଥିଲେ। ଏଥିରେ ମା ଝାଙ୍କିରିତାଲି ଆଦିବାସୀ ସଂଘର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ବିଭିନ୍ନ ସ୍ଥାନରୁ ବହୁ ଲୋକ ଯୋଗଦେଇ ବିଶ୍ୱ ଆଦିବାସୀ ଦିବସକୁ ଧୁମଧାମରେ ପାଳନ କରିଥିଲେ। ରାୟଗଡ଼ା ଜିଲ୍ଲାରୁ ସଞ୍ଜୀବ କଣ୍ଡାଗରିଙ୍କ ରିପୋର୍ଟ, ଓଡ଼ିଶା ଖବର।